ନମସ୍କାର, ମୁଁ ଦମୟନ୍ତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଭୋଜି ଷ୍ଟାଇଲ ଖିରି ତିଆରି କରିବା। ଭୋଜିରେ ଖିରି ଯେମିତି ଗାଢ଼ା ଥାଏ ଆଉ ଯେତିକି ତା'ର ମିଠା ଥାଏ, ଆଜି ମୁଁ ସେମିତି ହିଁ କରିଛି। ସାଧାରଣତଃ ଆମେ ଘରେ ଯେତେବେଳେ ଖିରି ତିଆରି କରନ୍ତି କମ୍ ମିଠା କରିଥାନ୍ତି, କିନ୍ତୁ ଭୋଜିରେ ଖିରି ମିଠା ହିଁ ଥାଏ। ଆଉ ୟାକୁ ଆପଣ କମ୍ ସମୟ ଭିତରେ କେମିତି ଇଜିଲି ତିଆରି କରିପାରିବେ ତା'ର ପ୍ରୋସେସ୍ ମଧ୍ୟ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ ଖିରି ତିଆରି କରିବା ଆମେ ଷ୍ଟାର୍ଟ କରିବା। ପ୍ରଥମେ ଖିରି ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀକୁ ଆମେ ଦେଖିନେବା। ଫାଷ୍ଟ ଆମେ କ୍ଷୀରକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ନେବା। ଅନ୍ୟପଟେ ଗ୍ୟାସ୍ ଚୁଲାରେ ଏଠି ଗୋଟେ ମୁଁ ପ୍ରେସର କୁକର୍ ନେଇଛି। ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କଲି। ଘିଅ ଗରମ ହେଇସାରିଲା ପରେ 2 ଚାମଚ ଚିନି ନେବା। ୟାକୁ ଆମେ କ୍ୟାରାମେଲ୍ କରିବା। ଏଇ ଯେଉଁ କ୍ୟାରାମେଲ୍ କରିବା ଆମେ ଚିନିଟା, ଏଇଥିରେ ହିଁ ଚାଉଳର କଲର୍ଟା ଆସିଥାଏ। ଆପଣ ଯେତେବେଳେ ଖିରି ତିଆରି କରୁଛନ୍ତି ଗୁଆ ଘିଅ ନିଶ୍ଚୟ ନେବେ, କ୍ଷୀରିର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ ଏଠି ଚିନି ମେଲ୍ଟ ହେଇକି ତା କଲର୍ ଆସିଗଲା। ଏଇ ଷ୍ଟେଜ୍ରେ ଗୋଟେ ତେଜପତ୍ର ଆଉ 2ଟା ଗୁଜୁରାତି ମୁଁ ଏଠି ଆଡ଼୍ କରୁଛି। ୟାକୁ ହାଲକା ଟିକେ ଫ୍ରାଏ କଲା ପରେ ଆମେ ଚାଉଳକୁ ପକାଇ ନେବା। ଆଉ ଚାଉଳକୁ ଏଠି ମୁଁ ବତୁରେଇକି ବି ରଖିନଥିଲି, ସାଙ୍ଗେ ସାଙ୍ଗେ ଧୋଇକି ହିଁ ନେଇଛି। ଆପଣ ଚାଉଳ ଯେତେବେଳେ ପକାଇଦେବେ ପ୍ରେସର ଘୋଡ଼ଣୀକୁ ଲଗାଇଦେବେ, ନହେଲେ ଚାଉଳଟା ଉପରକୁ ଛିଟକିଥାଏ। ଚାଉଳକୁ ଆମେ 1 ମିନିଟ୍ ଯାଏଁ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ଚାଉଳ ଯଦି ଆପଣ ବେଶୀ ସମୟ ଫ୍ରାଏ କରିଦେବେ ତ ଚାଉଳକୁ ସିଝିବା ପାଇଁ ଟାଇମ୍ ଲାଗିବ। ଏଠି ଦେଖନ୍ତୁ କ୍ୟାରାମେଲ୍ର ପ୍ରୋସେସ୍ ଠିକ୍ ହେଇଛି ବୋଲି ଆମର ଚାଉଳର କଲର୍ ବହୁତ ସୁନ୍ଦର ଆସିଛି। ଏଇଟା 1 ମିନିଟ୍ ପାଖାପାଖି ହେଇଗଲାଣି। ଏଠି ଗୋଟେ ଗ୍ଲାସ୍ ମୁଁ ଏଠି ପାଣି ନେଉଛି। ଚିନିର ଫ୍ଲେଭର୍ ବଢ଼ାଇବା ପାଇଁ ଅଳ୍ପ ଲୁଣ ଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ପ୍ରେସର ଘୋଡ଼ଣୀ ଲଗାଇଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ କୁକ୍ କରିବା। ମିଲ୍କ ପାଉଡ଼ରକୁ ଗୋଳେଇବା ପାଇଁ ଅଳ୍ପ କ୍ଷୀର କାଢ଼ି ନେଇଛି। ଏବେ ଆମେ ଏଇ ଡିଶ୍କୁ ଗ୍ୟାସ୍ ଚୁଲାରୁ ଓହ୍ଲେଇ ଦେବା। ଏଠି ଗୋଟେ କଡ଼େଇ ବସାଇ ନେବା। ଆମେ ରଖିଥିବା କାଜୁ କିସମିସକୁ ଭାଜିବା ପାଇଁ ଅଳ୍ପ ଘିଅ ନେଇଛି। କିସମିସକୁ ପ୍ରଥମେ ଆମେ ଭାଜିକି ବାହାର କରିନେବା। କାଜୁକୁ ମଝିରୁ ଏମିତି ଫାଳ କରିନେଇଛି, ତାକୁ ମଧ୍ୟ ଆମେ ଭାଜିକି ବାହାର କରିନେବା। ଏଇ କଡ଼େଇରେ ଏବେ 2 ଚାମଚ ମୁଁ ଚିନି ନେଲି, ୟାକୁ ଆମେ କ୍ୟାରାମେଲ୍ କରିବା। ଏଇଠି ମୁଁ ପ୍ରଥମରୁ ଶେଷ ଯାଏ ଆପଣଙ୍କୁ କ୍ୟାରାମେଲ୍ର ପ୍ରୋସେସ୍ ଦେଖେଇଛି। ବହୁତ ଇମ୍ପୋର୍ଟାଣ୍ଟ ଏଇ ପ୍ରୋସେସ୍ଟା, ଯଦି ଆପଣ ଠିକ୍ସେ ନ କରିପାରିବେ ଖିରି ପିତା ହେଇଯିବ। ଦେଖନ୍ତୁ, ୟା ପରେ ଆମର ଫେଣ ଉଠିବ ଯେତେବେଳେ, ଆମେ ସେତେବେଳେ ସାଙ୍ଗେ ସାଙ୍ଗେ ପାଣି ଢାଳିଦେବା। ଏଇଠି ଦେଖନ୍ତୁ, ଏବେ ପାଣି ଢାଳିଦେବା। ୟାକୁ ନେଇକି କ୍ଷୀରରେ ଆଡ଼୍ କରିଦେବା। ଏବେ ଆମେ ଚାଉଳକୁ ଚେକ୍ କରିନେବା। ୟାର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଉଳ ଭଲକି ସିଝି ଯାଇଛି। ଏଠି ଅଳ୍ପ କ୍ଷୀର ଆଣିକି ମୁଁ ଆଡ଼୍ କରିଦେଲି। ଏବେ ତାକୁ ଗୋଟେ ମ୍ୟାସରରେ ମ୍ୟାସ୍ କରିନେବା। ମୁଁ କ୍ଷୀର ଏଇଥିପାଇଁ ଏଠି ଆଡ଼୍ କରିଛି, ଆପଣ ଯଦି ଖାଲି ତାକୁ ମ୍ୟାସ୍ କରିଦେବେ ତ ସେଇଟା ଟିକେ ଗୋଟାଳିଆ ରହିବ। ଆପଣ ଯେତେବେଳେ କ୍ଷୀରରେ ତାକୁ ମିଶାଇବେ ସେଇଟା ଭଲକି ମିଶି ନଥାଏ। ଏମିତି ଯଦି ତାକୁ ଲିକ୍ୱିଡ଼ କରିଦେବେ ତ ସେଇଟା ଇଜିଲି କ୍ଷୀରରେ ମିଶିଯିବ। ତାକୁ ପୁରା ଚିକଣ କରିବେନି, ଏଇଠି ଯେମିତି ମୁଁ ଖଦଡ଼ିଆ ରଖିଛି ଏମିତି ଖଦଡ଼ିଆ ରଖିବେ। ୟାକୁ ଆମେ କ୍ଷୀରରେ ଆଡ଼୍ କରିଦେବା। ମିଲ୍କ ପାଉଡ଼ରକୁ ଆମେ କ୍ଷୀରରେ ଗୋଳେଇକି ରଖିଥିଲେ ତାକୁ ମଧ୍ୟ ଏଠି ଆଡ଼୍ କରିଦେବା। ଆଉ ସବୁ ଜିନିଷକୁ ଭଲକି ମିକ୍ସ କରିନେବା। ଏବେ ୟାକୁ ଆମେ ହାଇ ଫ୍ଲେମ୍ରେ ଫୁଟେଇବା। ମୁଁ ଏଠି କଣ୍ଟିନ୍ୟୁଅସଲି ତାକୁ ଏମିତି ଚଲାଉଛି। ଯଦି ଆପଣ ୟାକୁ ହାଇ ଫ୍ଲେମ୍ରେ ଫୁଟାଉଛନ୍ତି ତ ବିଲକୁଲ ବି ଛାଡ଼ିବେନି, ନହେଲେ ତଳ ପୋର୍ସନଟା ଲାଗିଯିବ। 8ରୁ 9 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିଲା ପରେ ଏଇଟା ବହଳିଆ ହେଇଯିବ। ତାକୁ ଆମେ ଏବେ ବେଶୀ ଫୁଟେଇବାନି। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା ଆଉ ରଖିଥିବା ମିଲ୍କ ମେଡ଼୍, ଗୁଜୁରାତିର ଗୁଣ୍ଡ, କାଜୁ କିସମିସକୁ ଆଡ଼୍ କରିଦେବା। ଏଇସବୁ ଜିନିଷକୁ ଭଲକି ମିକ୍ସ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ବନ୍ଦ କରିଦେଉଛି। ୟାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା।
କ୍ଷୀରିରେ ମୁଁ 4 ଚାମଚ ଚିନି କ୍ୟାରାମେଲ୍ କରିବା ଟାଇମ୍ରେ ହିଁ ୟୁଜ୍ କରିଛି। ତାପରେ ମୁଁ ଏଠି ମିଲ୍କ ମେଡ଼୍ ଆଡ଼୍ କଲି। ଆପଣ ଚାହିଁଲେ ମିଲ୍କ ମେଡ଼୍ ଜାଗାରେ ଚିନି ବି ଦେଇପାରିବେ। କ୍ଷୀରିରେ ମିଠାର ମାତ୍ରା ଆପଣଙ୍କର ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। କ୍ଷୀରି ଏଠି ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯାଇଥାଏ। ଦେଖିଲେ ତ କେତେ କମ୍ ଟାଇମ୍ ଭିତରେ ଇଜିଲି ଆମେ ଭୋଜି ଷ୍ଟାଇଲ ଖିରି ତିଆରି କରିପାରିଲେ। ୟାକୁ ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।